ନମସ୍କାର, ମାମାସ୍ କୁକକୁ ସ୍ୱାଗତ। ଆଜି ଆମେ ବ୍ରେଡ଼୍ ପକୋଡ଼ା ତିଆରି କରିବା। ବ୍ରେଡ଼୍ ପକୋଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏ ବ୍ରେଡ଼୍ ପକୋଡ଼ା ମଝିରେ ଚିଲି ପେଷ୍ଟ ଦିଆହେଇଛି। ଦେଖନ୍ତୁ କେତେ ଗ୍ରୀନ୍ କଲର୍ ହେଇଛି। କେମିତି ଆମେ ବ୍ରେଡ଼୍ ପକୋଡ଼ା ତିଆରି କରୁଛେ, ଏହା ପାଇଁ ସାମଗ୍ରୀ ଗୁଡ଼ିକୁ ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର 4ଟି ଆଳୁ ନେଇଛି, 1 କପ୍ ବେସନ, 4ଟି ବ୍ରେଡ଼୍ ସ୍ଲାଇସ୍, ହେଙ୍ଗୁ, ଭେସୁଆଁ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଜିରା, 1 ଚାମଚ ସୋରିଷ, ଗରମ ମସଲା ଅଧ ଚାମଚ, ଜୁଆଣି ଅଧ ଚାମଚ, ଅଧ ଚାମଚରୁ କମ୍ ହେବ ସୋଢ଼ା, ଅଧ ଚାମଚ ହଳଦୀ ପାଉଡ଼ର, ପାଣି, 6ରୁ 7ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦା, 10ଟି ପାଖୁଡ଼ା ହେବ ରସୁଣ, ଧନିଆ ପତ୍ର। ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଧନିଆ ପତ୍ର ଦେବା, ରସୁଣ, ଅଦା, କଞ୍ଚା ଲଙ୍କା ପେଷ୍ଟ କରିଦେବା। ଏଥିରେ ପାଣି ଦେବା ନାହିଁ ଆଦୌ। ଏ ପ୍ୟାନ୍ ବସେଇବା। 2 ଚାମଚ ତେଲ ଦେବା। ତେଲ ଗରମ ହେଲେ ସୋରିଷ ଦେବା, ଜିରା, ଟିକେ ଫୁଟି ଆସିଲେ ହେଙ୍ଗୁ ଦେଇଦେଉଛି। ଭେସୁଙ୍ଗା ପତ୍ର ପକାଇବା, ଭାଜିଦେବା। ପେଷ୍ଟ କରି ରଖିଥିଲେ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ଭାଜି ହେଇଗଲେ ସିଝେଇକି ରଖିଥିବା ଆଳୁକୁ ଏଥିରେ ଦେଇଦେଉଛି। ଏହାକୁ ଚକୁଡ଼ି ଦେବା। ଆଗରୁ ଚକୁଡ଼ିକି ପ୍ୟାନରେ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଗରମ ମସଲା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଧନିଆ ପତ୍ରକୁ ଦେଇଦେବା। ଏବେ ତ ଆମର ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ବ୍ୟାଟର ପ୍ରସ୍ତୁତ କରିବା। ବେସନ ଦେଇଛି, ବେସନରେ ସ୍ୱାଦ ଅନୁସାରେ ଲୁଣ ଗୋଳାଇ ଦେବା। ଜୁଆଣି ପକାଇଲେ ଭଲ ସ୍ମେଲ୍ ଆସିବ, ଭଲ ଡାଇଜେସନ୍ ହେବ। ସୋଢ଼ା, କମ୍ ପାଣି ଦେଇ ଗୋଳାଇବା। ହଳଦୀ ଗୁଣ୍ଡ ଦେବାକୁ ଭୁଲି ଯାଇଥିଲି, ଦେଇଦେଉଛି। କମ୍ କମ୍ ପାଣି ଦେଇକି ଗୋଳେଇଲେ ବ୍ୟାଟର ଆମର ଠିକ୍ ହେବ। ଏକାଥରକେ ପାଣି ଦେଇଦେଲେ ଆମର ପାଣି ହେଇଯିବ ବ୍ୟାଟରଟା। ଏବେ ତ ବ୍ୟାଟର ରେଡ଼ି ହେଇଯାଇଛି। ବ୍ରେଡ଼୍ ସ୍ଲାଇସ୍ ନେବା, ସେଥିରେ ସେଇ ପେଷ୍ଟକୁ ଦେଇଦେବା। ଭଲ ଭାବରେ ସାଇଜ୍ ସମାନ ସାଇଜରେ ଲଗେଇଦେବା, ଚାରିପଟ ସାଇଜରେ। ତାପରେ ରଖି ପ୍ରେସ୍ କରିଦେବା, ଛୁରୀ ଦ୍ୱାରା କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦିଶୁଛି। ଏବେ ତ ଆମର ରେଡ଼ି ହେଇଯାଇଛି। ଏବେ କଡ଼େଇ ବସେଇବା। କଡ଼େଇରେ ତେଲ ଦେଇଦେଉଛି। ଏବେ ତାକୁ ହାତରେ ପ୍ରେସ୍ କରିଦେବା, ନହେଲେ ସେଇ ଆମର ପେଷ୍ଟଟା ବାହାରକୁ ବାହାରି ପଡ଼ିବ। ବୁଡ଼େଇକି ଚାରିପଟ ସାଇଜରେ ଲଗେଇଦେବା ବ୍ୟାଟରକୁ। ଅନ୍ୟ ସବୁକୁ ଏଇଭଳି ପକାଇବା। ମିଡ଼ିୟମ୍ ସାଇଜ୍ ଫ୍ଲେମ୍ରେ କଲେ ଭଲ ହେବ। ଏବେ ତ ଆମର ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ଏବେ ତ ଆମର ରେଡ଼ି ହେଇଯାଇଛି। ଆକୁ ଟମାଟୋ ସସ୍ ସହିତ ଖାଇପାରିବେ, ଚଟଣି ସହିତ। ଆପଣମାନେ ଟ୍ରାଏ କରି ଦେଖନ୍ତୁ। କେତେ ସୁନ୍ଦର ହେଇଛି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।